अभी मजा आएगा ना भिड़ू। मैं सच में बहुत खुश हूँ। कल रात को जब मुझे ये खबर मिली भाई, मैं इतना खुशी हुआ, कल मैं 1:30 बजे तक प्रार्थना करते रहा भाई, 1:30 बजे तक। मजा आ गया भाई।
ଆପଣମାନେ ଭାବୁଥିବେ ଏହି ବ୍ୟକ୍ତି କାହିଁକି ଏତେ ଖୁସି ହେଉଅଛି। ଖୁସି ଏଥିପାଇଁ ହେଉଅଛି, ଆଉ ଆମମାନେ ମଧ୍ୟ ଖୁସି ହେବା କଥା। ଯେମିତି ଖ୍ରୀଷ୍ଟମାସ ସମୟରେ ଆମେ ଡେଇଁ ଡେଇଁ ନାଚି ନାଚି ଖୁସି ହଉଛୁ, ନ୍ୟୁ ଇୟର ସମୟରେ ଖୁସି ହଉଛୁ, ସେମିତି ଖୁସି ହେବା କଥା। ଏମିତି ଗୋଟିଏ ଆଶ୍ଚର୍ଯ୍ୟ ଏବଂ ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ ଗୋଟେ ବହୁତ ବଡ ପ୍ରମାଣ ମିଳିଅଛି। ସେ ପ୍ରମାଣ କଣ ଆପଣ ଜାଣିଛନ୍ତି? ପ୍ରତ୍ନତତ୍ତ୍ୱବିତ୍, ଯୋଉ ପୁରାତତ୍ତ୍ୱବିଦ ମାନେ ବୋଲି କୁହାଯାଏ, ମାଟିରେ ଖୋଜି ଖୋଜି ଯୋଉ ଖୋଳି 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 ଖୋଜନ୍ତି ଐତିହାସିକ ପ୍ରମାଣ ଗୁଡ଼ିକ, କୋଉଠି ମନ୍ଦିର ଥିଲା, କୋଉଠି ମସଜିଦ ଥିଲା, କୋଉଠି କୋଉ ଧର୍ମର କଣ ଅଛି କି କଣ ହେଇଥିଲା, ହଜାର ହଜାର ବର୍ଷର ଶହ ଶହ ବର୍ଷର ଯୋଉ ପ୍ରମାଣ ଗୁଡ଼ିକ ଆଣିକି ଦିଅନ୍ତି, ଯୋଉଟା ମ୍ୟୁଜିୟମରେ ରଖାଯାଏ ମ୍ୟୁଜିୟମରେ, ସେମିତି ଲୋକମାନେ ଖୋଜି ଖୋଜି ଗୋଟିଏ ବଡ ଏଭିଡେନ୍ସଟା ଇସ୍ରାଏଲ ଦେଶରେ ପାଇଛନ୍ତି, ଯାହାରି ଫଳରେ ଯୀଶୁ ଖ୍ରୀଷ୍ଟ ଈଶ୍ୱର ଏହି କଥା ପ୍ରମାଣିତ ହେଉଛି। Archaeologist find first Jesus is God. ଏବେ ଦେଖନ୍ତୁ, ଅନେକ ଲୋକମାନେ କଣ କୁହନ୍ତି, ଯୀଶୁ ଖ୍ରୀଷ୍ଟଙ୍କୁ ତ ଈଶ୍ୱର ବୋଲିକି କିଏ ମାନି ନାହାନ୍ତି, ଯୀଶୁ ଖ୍ରୀଷ୍ଟଙ୍କୁ ତ ତାଙ୍କର ଶିଷ୍ୟମାନେ ମଧ୍ୟ ଈଶ୍ୱର କହୁନଥିଲେ। ଯୀଶୁ ଖ୍ରୀଷ୍ଟ କଣ ଈଶ୍ୱର? ସେ ଈଶ୍ୱରଙ୍କର ପୁତ୍ର। ମୁସଲମାନ ଲୋକମାନେ ମଧ୍ୟ କୁହନ୍ତି ଯୀଶୁ ଖ୍ରୀଷ୍ଟ ଜଣେ ପେଗାମ୍ବର, ସେ ଈଶ୍ୱର ନାହିଁ, ତାଙ୍କୁ ଈଶ୍ୱର ବୋଲି ଲୋକ ମାନୁନଥିଲେ। ତମେ ଏବେ ମାନୁଛ, ବହୁତ ବର୍ଷ ପରେ, ବର୍ଷ ବର୍ଷ ବିତିଗଲା ପରେ ତମେ ଈଶ୍ୱର ବୋଲି ମାନୁଛ। 1800 ବର୍ଷ ପୁରୁଣା, ଗୋଟିଏ 1800 ବର୍ଷ ପୁରୁଣା ପ୍ରମାଣ ମିଳିଅଛି, ସେଇଠି ଲେଖା ହେଇଥିଲା ଯେ ଯୀଶୁ ଖ୍ରୀଷ୍ଟ ଈଶ୍ୱର, Jesus is God.
We are here in the place that's called Armageddon. It's written in the New Testament. The place is very important for the Christian. So if it's really a church and the first one or maybe the very earlier one, so it's very important place for people all over the world. The Israeli Antiquity Authority will make. We are going to do. We will talk to the prison authority, and then we'll decide. This is an important, important building, and we have also two pillars, one for the roof. So it was the most beautiful, maybe the most beautiful building in the.
When you are lucky, you are lucky. You are lucky, and you know you can walk in this place. We walk in this place 7 months, we didn't find anything.
ଯୀଶୁ ଖ୍ରୀଷ୍ଟ ଆଜକୁ 2024-25 ବର୍ଷ ପୂର୍ବରୁ ଏହି ଧରା ପୃଷ୍ଠରେ ଇସ୍ରାଏଲ ଦେଶରେ ଥିଲେ। ଆଉ ଏହି ପ୍ରମାଣଟା 1800 ବର୍ଷ ପୁରୁଣା, ମାନେ ଯୀଶୁଖ୍ରୀଷ୍ଟଙ୍କର ସମୟ ଠାରୁ ପାଖାପାଖି 175 ବର୍ଷ ପରର କଥା। ଯୀଶୁଖ୍ରୀଷ୍ଟ ମରିଗଲେ, ମରିଗଲା ପରେ ଗୋଟେ ପିଢି ଆଇଲା, ତାପରେ ଆଉ ଗୋଟେ 75 ବର୍ଷ, ମାନେ ଆମ ସମୟ ଏବଂ ମହାତ୍ମା ଗାନ୍ଧୀଙ୍କର ବାପାଙ୍କର ସମୟ କଥା। ଏବେ ମହାତ୍ମା ଗାନ୍ଧୀଙ୍କର ସମୟରେ ଜଣେ ଯଦି ଆସିଯିବ ଜଣେ ବ୍ୟକ୍ତି ଆଉ ଚିହ୍ନ ଚମତ୍କାର କରିବ, ତାହେଲେ ଆମ ସମୟର ଲୋକମାନେ ତାକୁ ଈଶ୍ୱର ବୋଲି ମାନିବେ କି ନାହିଁ? ଯଦି ସେ ବାସ୍ତବ ଈଶ୍ୱର ହେଇଥିବେ ତାହେଲେ ମାନୁଥିବେ, ଯଦି ଈଶ୍ୱର ହେଇନଥିବେ, ଯଦି କୌଣସି ବାବା ଟାଇପର ହେଇଥିବେ ତାହେଲେ ତ ମାନୁନଥିବେ ନା। ଏତେ ଶୀଘ୍ର କିଏ ମାନିବ? ଆମେ ତ ମହାତ୍ମା ଗାନ୍ଧୀକୁ ମଧ୍ୟ ଈଶ୍ୱର ବୋଲି ମାନୁନୁ। ତ ଏହି ପ୍ରକାର ବିଷୟ ଏଇଟା କେମିତି ହେଲା? ଇସ୍ରାଏଲ ଦେଶର ଗୋଟେ ମାଗିଡ ବୋଲି ଗୋଟେ ଜାଗା, ଯୋଉ ଜାଗାରେ କି ଜେଲ ଥିଲା, ଜେଲ କଏଦୀ ମାନଙ୍କୁ ରଖାଯାଉଥିଲା। ସେଇ ସମୟରେ ଜଣେ କଏଦୀ ସେଇ ଜାଗାକୁ ଖୋଳୁଥିଲେ, କୁହାଯାଉଛି, ଅନୁମାନ କରାଯାଉଛି ଯେ ସେ ଜେଲରୁ ସେ ବାହାରିବା ପାଇଁ ସେଟା ଖୋଳୁଥିଲେ। ଖୋଳୁ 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 କିଛି ପଥର ଯୋଉ ଟୁକୁଡା ଗୁଡିକ, ଯୋଉ ଗୁଡି ଗୁଡିକ ବାହାରିଲା, କଲରଫୁଲ ଗୁଡି ଗୁଡିକ, ମାର୍ବଲ କଲର ପରି, ମାନେ ଡିଫରେଣ୍ଟ ଡିଫରେଣ୍ଟ କଲର, ଅଲଗା ଅଲଗା କଲରର ଗୁଡି ଗୁଡାକ ବାହାରିଲା। ବାହାରିଲା ପରେ ସିଏ ସେଇଟା ଲୋକମାନଙ୍କୁ ଜଣେଇଲେ। ଜଣେଇଲା ପରେ ସେହି କଥାକୁ ସେ ପ୍ରତ୍ନତତ୍ତ୍ୱ ପୁରାତତ୍ତ୍ୱବିଦ ମାନଙ୍କୁ କୁହାଗଲା। ପୁରାତତ୍ତ୍ୱବିଦ ମାନେ ଯେତେବେଳେ ଆସିକରି ସେଟା ଖୋଳିଲେ, ପୁରା ପର୍ଦ୍ଦାଫାଶ ହେଇଗଲା। ୟା ପୂର୍ବରୁ ଡେଡ୍ ସି ସ୍କ୍ରୋଲ ବୋଲି ଗୋଟିଏ ମୂଳ ପାଣ୍ଡୁଲିପି, ମାନେ ବାଇବେଲର ମୂଳ ଲିପି, ମାନେ ଯୋଉଟା କି ଯୀଶୁଖ୍ରୀଷ୍ଟଙ୍କ ଶିଷ୍ୟଙ୍କ ସମୟରେ ଯୋଉ ଲେଖା ହେଇଥିଲା, ସେଇଟା ଗୋଟିଏ ରୋଲଟା ମିଳିଥିଲା, ବାଇବେଲର ଗୋଟେ କିଛି ଅଂଶ ମିଳିଥିଲା, ଯାହାରି ଫଳରେ ବାଇବେଲ ପ୍ରମାଣିତ ହେଇଥିଲା। ଏବେ ପୁରାପୁରି ଯୀଶୁଖ୍ରୀଷ୍ଟ ଈଶ୍ୱର ଥିଲେ ବୋଲିକିରି ଗୋଟେ ପ୍ରମାଣ ମିଳିଅଛି, ଯୋଉଠି ଲେଖାଯାଇଛି ଯେ ଯୀଶୁଖ୍ରୀଷ୍ଟ ଈଶ୍ୱର ଅଟନ୍ତି।
यदि आप इसे 2024 में आजमाते नहीं हैं तो आप कुछ खो रहे हैं। ये वैज्ञानिक रूप से डिजाइन किया गया फेरोमोन युक्त कोलोन परीक्षण और
ଏବେ ଜାକିର ନାୟକ ପରି ଲୋକମାନେ କହିବେ, ଯୀଶୁଖ୍ରୀଷ୍ଟ ତ ଈଶ୍ୱର ନଥିଲେ, ସେ ଗୋଟେ ପେଗମ୍ବର ଥିଲେ, ତମେ ତାଙ୍କୁ ଈଶ୍ୱର ମାନୁଛ। ଯେମିତି ଇସ୍କନର ବାବା ମାନେ କୁହନ୍ତି, ଯୀଶୁଖ୍ରୀଷ୍ଟ ଈଶ୍ୱର କି? ଯୀଶୁଖ୍ରୀଷ୍ଟ ହେଲେ ଈଶ୍ୱରଙ୍କର ପୁତ୍ର, ଈଶ୍ୱର ତ ଶ୍ରୀକୃଷ୍ଣ, ଏମିତି ତ କହୁନାହାନ୍ତି। ଏଇ ସମସ୍ତେ ଏବେ ଲଜ୍ଜିତ ହେବେ। ଆଉ ବିଶେଷ କଥା, ଯୋଉ ମାଗିଡ କଥା ଲେଖାଯାଇଛି, ସେ ମାଗିଡକୁ ହର୍ମଗିଦନ ବୋଲିକି ମଧ୍ୟ କୁହାଯାଏ। ସେ ହର୍ମଗିଦନରେ ଯୀଶୁଖ୍ରୀଷ୍ଟଙ୍କ ସହିତ ଏ ଶୈତାନର ଯୁଦ୍ଧ ହେବ ଭବିଷ୍ୟତରେ। ଯୀଶୁଖ୍ରୀଷ୍ଟ ଈଶ୍ୱର ନୁହନ୍ତି ବୋଲି ଲୋକମାନେ, ଭଣ୍ଡ ଖ୍ରୀଷ୍ଟର ପାର୍ଟିର ଲୋକମାନେ ଯୀଶୁଖ୍ରୀଷ୍ଟଙ୍କ ସହିତ ଯୁଦ୍ଧ କରିବେ। ସେଇଠି ଆଡଭାନ୍ସ ସିଗ୍ନାଲ ପ୍ରଭୁ ଦେଇଦେଲେ ଯେ ମୁଁ ଈଶ୍ୱର। ଏଇଟା ବର୍ତ୍ତମାନ ସମୟରେ ଗୋଟେ ଚର୍ଚ୍ଚାର ବିଷୟ, ବହୁତ ବଡ ଚର୍ଚ୍ଚାର ବିଷୟ ଅଟେ। ତେବେ ସେଇଠି ଆଉ ଗୋଟେ ପ୍ରମାଣ ମିଳିଲା ଯେ ଦୁଇଟି ମାଛର ଗୋଟେ ଚିତ୍ର, ଦୁଇଟି ମାଛ ଏବଂ ସର୍କଲ କରାଯାଇଛି। ସେହି ଦୁଇଟି ମାଛର ଚିତ୍ରକୁ ନେଇକି ମଧ୍ୟ ପ୍ରମାଣିତ ହେଉଛି ଯେ ଯୀଶୁଖ୍ରୀଷ୍ଟଙ୍କ ସମୟରେ ଦୁଇଟି ମାଛ ଯୀଶୁଖ୍ରୀଷ୍ଟ 5000 6000 ଲୋକମାନଙ୍କୁ ଖୁଆଇଥିଲେ। ସେଇଟା ଗୋଟେ ପ୍ରମାଣ ଆସୁଅଛି। ତେବେ ଆହୁରି ଟିକେ ଡିପଲି କହିବା ପାଇଁ ଚାହିଁବି। ଏଇ ଫଟୋ ଆପଣ ଦେଖୁଛନ୍ତି, ଏଇ ଫଟୋରେ ଯୋଉ ଆପଣ ଚିତ୍ର ଦେଖୁଛନ୍ତି, ଏଇ ଚିତ୍ର ହେଲା କିଛି କଲରଫୁଲ ପଥର ଗୁଡ଼ିକୁ ସଜେଇକିରି ପୁରୁଣା କାଳର ଲୋକମାନେ ପେଣ୍ଟିଂ ବନଉଥିଲେ। ସେଇ ସମୟରେ ତ ଏମିତି କ୍ୟାମେରା ନଥିଲା କି ଗୋଟେ କଲର, ଭଲ କଲର ନଥିଲା ଯେ ପଥର ଉପରେ ଆଙ୍କିଦେବା, କି ମାର୍ବଲ ଟାଇଲ କି ଆମର ପ୍ରିଣ୍ଟିଂ ମେସିନ ଗୁଡ଼ିକ ନଥିଲା ଯେ ସେ ସମୟରେ ଗୋଟେ ଫଟୋ ଚିତ୍ର ଆଙ୍କିଦେବା କି ଲେଖିବା। ସେଇ ସମୟରେ ଯେତେ ସବୁ ଆଉ ପୁରାତତ୍ଵବିଦ ମାନେ ଆବିଷ୍କାର କରିଛନ୍ତି ଏହି ପ୍ରକାର ପ୍ରମାଣ ଗୁଡ଼ିକ, ସେଇଠି ଏହି ଗୁଡି ଗୁଡ଼ିକ ଜଏଣ୍ଟ କରି କରି, ପଥର, କଲରଫୁଲ ପଥର ଗୁଡ଼ିକ ଜଏଣ୍ଟ କରି କରି ସେମାନେ ଲେଖୁଥିଲେ। ଆଉ ସେଇଟା ଚଟାଣରେ ଛପା ଦିଆଯାଉଥିଲା। ଯେମିତି ଆମେ ମାର୍ବଲ ଟାଇଲ ଛପଉଛୁ, ସେମିତି ଚଟାଣରେ ଛପଉଥିଲେ। ଆଉ ଯଦି ବା କୌଣସି ଜାଗାରେ ଲେଖା ହଉଥିଲା କିମ୍ବା ଚିତ୍ର କରାହଉଥିଲା, ସେଇଟା ଗୋଟେ ବିଶିଷ୍ଟ ସ୍ଥାନ ହଉଥିଲା, ଯେମିତି ଗୋଟିଏ ୱାର୍ସିପ ଜାଗା ହେଇଥିବ କି ଗୋଟିଏ ଭଲ ଗୋଟେ ମୂଲ୍ୟବାନ ଜାଗା ହେଇଥିବ। ତେବେ ଏହି ଜାଗାଟା ସେହି ସମୟରେ ଖ୍ରୀଷ୍ଟିଆନ ଲୋକମାନଙ୍କର ଚର୍ଚ୍ଚ ଥିଲା ବୋଲି ମଧ୍ୟ ବିଶ୍ୱାସ କରାଯାଉଛି। ତେବେ ୟା ଠାରୁ ଆହୁରି ବଡ ଖୁସିର ବିଷୟ କିଛି ହେଇନପାରେ। ଯେମିତି ଆମ ଦେଶରେ ରାମ ମନ୍ଦିର ତିଆରି ହେଲା ପରେ ଲୋକମାନେ ବହୁତ ଖୁସି ହେଲେ, ତାଠୁ ତ ଅଧିକ ଖୁସିର ବିଷୟ ଏଇଟା ଯେ ଗୋଟେ ଏତେ ବଡ ପ୍ରମାଣ, ଏତେ ବଡ ପ୍ରୁଫ। ତେବେ ଏବେ ଯୋଉ ଲୋକମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁନାହାନ୍ତି, ଯୀଶୁଖ୍ରୀଷ୍ଟଙ୍କର ଅସ୍ତିତ୍ୱକୁ, ଯୀଶୁଖ୍ରୀଷ୍ଟଙ୍କର ଐତିହାସିକ ପ୍ରମାଣ ନାହିଁ ବୋଲି କହୁଛନ୍ତି, ସେମାନେ ତ ଲାଜରେ ଲାଜରେ ସରମରେ ପୁରା ମରିଯାଉଛନ୍ତି। ତେବେ ଏହା ଗୋଟେ ବହୁତ ଖୁସିର ବିଷୟ, ସେଥିପାଇଁ ସମସ୍ତେ ଖୁସି ହେବା ଦରକାର। କିନ୍ତୁ ଦୁଃଖର କଥା, ଆମ ଏରିଆର ଖ୍ରୀଷ୍ଟିଆନ ବିଶ୍ୱାସୀ ମାନେ, ଆମର ଯୋଉ ଗଳି କନ୍ଦି, ଗାଁ ଗହଳି, ଓଡ଼ିଶାର ତ ବହୁତ କମ ଏଇ କଥାକୁ ଜାଣନ୍ତି ନାହିଁ। ଏଇଟା ଜାଣିବା ଦରକାର, ବହୁତ ଜାଣିବା ଦରକାର। ଆଉ ଏଇଟା ଗୋଟେ ବହୁତ ଖୁସିର ଖବର। ସେଥିପାଇଁ ବୋଲି ଆପଣମାନେ ଏଇଟା ପ୍ରତ୍ୟେକ ଲୋକମାନଙ୍କୁ ପଠାନ୍ତୁ, ଆଉ ପଠେଇବା ସହିତ ମଧ୍ୟ ବୁଝାନ୍ତୁ ଏଇଟା କଣ, ଦେଖ ଏମିତି ଏମିତି ଏମିତି। ଯଦି ପ୍ରମାଣ ମାଗିଲେ ତାହେଲେ ଆପଣ ଏହି ଯୋଉ ଭିଡିଓ ଦିଆଯାଇଥିବା ଭିଡିଓର ଯୋଉ ଏଭିଡେନ୍ସ ଗୁଡ଼ିକ ମୁଁ ଡେସ୍କ୍ରିପସନରେ ଦେଇଦେବି, ୱେବସାଇଟର ଭିଅନ ଯୋଉ ଅଛି ଆମର ନ୍ୟୁଜ ପୋର୍ଟାଲ, ସବୁ ବଡ ବଡ ନ୍ୟୁଜ ପୋର୍ଟାଲ ଗୁଡ଼ିକରେ ଆପଣମାନେ ଏଇ ସମସ୍ତ ପାଇଯିବେ। ଏଇଟା କୌଣସି ଗୁପ୍ତ ବିଷୟ ନାହିଁ, ଏବେ ରିସେଣ୍ଟଲି ଖୋଜା ଯାଇଥିବା।